ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଛି ଭୋର 5:30 ହେଇଛି ଆଉ ମୁଁ ଉଠିକି ସକାଳୁ ମୋ କାମରେ ଲାଗିଯାଇଛି। ତ ଏଇଠି ମୁଁ ଟିକେ ହର୍ଲିକ୍ସ କରୁଛି। ପୁଅ ସ୍କୁଲ ପିଇକି ଯିବ, ସ୍କୁଲ ଯିବ। ତ ସକାଳୁ ତ ସେ କିଛି ଖାଏନି, ଆଉ ତାକୁ ଟିଫିନରେ ଦେଇଛି, ତାର ଆପଲ୍ ଗୋଟେ କାଟିକି ଦେଇଦେଇଛି ଆଉ 2ଟା କେକ୍ ଦେଇଛି। ଆଉ ତ ଏତିକି ବାସ୍, ସେ ଟିଫିନ୍ ନେଇକି ଯିବ, ୟାକୁ ଟିକେ ପିଇଦେବ, ପିଇ ଦେଇକି ଯିବ। ତା ସହିତ ମୁଁ ଏଠି ଚା ବି ବସେଇ ଦେଇଛି। ତ ମୋର ଚା ବି ଫୁଟିଗଲାଣି। ମୁଁ ତାକୁ ଦାନ୍ତ ଘଷେଇକି ବସେଇ ଦେଇକି ଆସି ତା ପାଇଁ ନେଇକି ଯାଏ, ତ ସିଏ ପିଇବ ତାକୁ। ଏଠି ଦେଖନ୍ତୁ, ମୁଁ ତାକୁ ରେଡ଼ି କରିସାରିଲିଣି ତାର ୟୁନିଫର୍ମ ପିନ୍ଧିକି। ଏବେ ସେ ହର୍ଲିକ୍ସ ପିଉଛି। ତ ହର୍ଲିକ୍ସ ଟିକେ ଗରମ ହେଇଯାଇଥିଲା, ମୋତେ କହିଲା, ମାମା, ଟିକେ ପାଣି ମିଶାଇ ଦିଅ, ଟିକେ ଥଣ୍ଡା ହାଲକା ଉଷୁମ ହେଇଯାଉ। ତ ମୁଁ ଟିକେ ପାଣି ମିଶାଇ ଦେଲି, ଉଷୁମ ହେଇଗଲା। ତ ସେଇଠି ପିଇ ସାରିଲାଣି। ଆଉ ତ ତାର ମୁଁ ଏଠି ମୁହଁ ଫୁହ ପୋଛି ପୁଛାଇକି ତାକୁ ଟିକେ ରେଡ଼ି କରାଉଛି। ତ ସେ ସ୍କୁଲ ଯାଇସାରିଲା ପରେ ହିଁ ଟେନସନ୍ ମୋର ଯିବ। ସେ ସ୍କୁଲ ଯେପର୍ଯ୍ୟନ୍ତ ବାହାରିକି ନ ଯାଇଛି, ତା ପଛରେ ହିଁ ମୋତେ ଲାଗିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ସେ ହର୍ଲିକ୍ସ ପିଇ ସାରିଲାଣି, ଆଉ ତ କିଛି ଖାଇବନି। ଆଉ ତାକୁ ବାକି ରହିଛି ଖାଲି ତାର ସକ୍ସ ବୁଟ୍ ପିନ୍ଧେଇବାଟା। ବୁଟ୍ ତ ସେ ଆପେ ପିନ୍ଧିବ, କିନ୍ତୁ ସକ୍ସଟା ପିନ୍ଧିପାରେନି, ତ ସେଥିପାଇଁ ମୁଁ ତାକୁ ସକ୍ସ ପିନ୍ଧେଇ ଦେଉଛି। ଦେଖନ୍ତୁ, ତାର ସକ୍ସ ପିନ୍ଧା ସରିଗଲା। ଆଉ ତ ସେ ସକାଳୁ ସମସ୍ତଙ୍କୁ ଜୁହାର ହେଇକି ତାପରେ ସ୍କୁଲ ଯାଏ। ତ ମୁଁ ଏଠି ତାକୁ ପଠେଇଦେଲି। ମୁଁ କହିଲି, ତୁ ଯା, ସମସ୍ତଙ୍କୁ ନମ କରିକି ଆସିବୁ, ମୁଁ ବ୍ୟାଗ୍ରେ ତୋର ଟିଫିନ୍ ସବୁ ରେଡ଼ି କରୁଥାଏ। ତ ସେଇଠି ନମ କରିଦେଇକି ସବୁ ଆସିଲେ ତାପରେ ତାର ବୁଟ୍ ପିନ୍ଧିବ ବାସ୍। ଟାଇମ୍ ତ ଏପର୍ଯ୍ୟନ୍ତ ହେଇନି ତାର ସ୍କୁଲ ଟାଇମ୍, ତ ତାକୁ ବାହାର କରିଦେଇଥାଏ। ତାପରେ ମୋର ଅନ୍ୟ କାମ ବି ସବୁ ରହିଛି। ସକାଳର ତ ଜାଣିଥିବେ ବାସି କାମ କେତେ ସବୁ। ତ ସେଥିପାଇଁ ମୁଁ କହିଲି, ତୁ ବାହାରିକି ବସିଥା, ତାପରେ ମୋର ଅନ୍ୟ କାମ ସବୁ କରୁଥାଏ। ସ୍କୁଲ ଗାଡ଼ି ଆସିଲେ ତୋତେ ନେଇକି ଯିବି, ଛାଡ଼ି ଦେଇକି ଆସିବି। ତ ଏଠି ସେ ବୁଟ୍ ପିନ୍ଧି ଦେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ତାକୁ ତ ରେଡ଼ି କରିଦେଲି ଆଉ ସିଏ ତ ବସିଛି, ସ୍କୁଲ ଟାଇମ୍ ହେଇନି। ଆଉ ତ ଏଇଠି ଦେଖନ୍ତୁ, ଆମ ଗଛରେ କେତେ ଫୁଲ ଫୁଟିଛି। ଆଉ ଏଇ କାମଟା ସବୁବେଳେ ମା ହିଁ କରନ୍ତି, ଫୁଲ ତୋଳନ୍ତି। ତ ଆଜି ମୋତେ ତୋଳିବାକୁ ପଡ଼ୁଛି, ଯେହେତୁ ମା ପାଳିଛନ୍ତି ତାଙ୍କ ଭାଇଙ୍କି ଆଉ ମାମୁଁଙ୍କୁ। ତ ସେ ତୁଠକୁ ଯିବେ, ସେଥିପାଇଁ ସେ 10 ଦିନ ପର୍ଯ୍ୟନ୍ତ ରହିବେ, 9 ଦିନ ପର୍ଯ୍ୟନ୍ତ ରହିବେ, ମାମୁଁ ଘରକୁ ଯିବେ। ତ ଆଜି ଆମେ ଗାଧେଇ ପାଧେଇ ପଡ଼ିମୁ, ସେଥିପାଇଁ ମୋତେ ଫୁଲ ତୋଳିବାକୁ ପଡ଼ୁଛି। ତ ଦେଖନ୍ତୁ, କେତେ ମନ୍ଦାର ଫୁଲ ହେଇଛି, ଆଉ ଦେଖିକି ତ ବହୁତ ଲୋଭ ହେଉଛି। ଆଉ ତ ମୁଁ ଏଇଠି ଫୁଲ ସବୁ ତୋଳି ଦିଏ। ତ ଦେଖନ୍ତୁ, କେତେ ମନ୍ଦାର ଫୁଲ ହେଇଛି। ମୁଁ ସବୁ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ଭେରାଇଟିର ବି ଫୁଲ ଫୁଟୁଛି। ଆଉ ଟଗର ଫୁଲ ବି 2 ପ୍ରକାର ଟଗର ଫୁଲ ଫୁଟୁଛି, ମନ୍ଦାର ଫୁଲ ବି 3-4 ପ୍ରକାର ମନ୍ଦାର ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ମନ୍ଦାର ଫୁଲ, ତା ଭିତରେ ଆମର ଯେଉଁ ବଡ଼ ବଡ଼ ଟଗର। ଏଠି ଦେଖନ୍ତୁ, ଏବେ ମୁଁ ଟଗର ଫୁଲ ତୋଳୁଛି। ତ ମୋ ପୁଅ ଆସିକି ମୋତେ ଟିକେ ହେଲ୍ପ କରୁଛି କି ମାମା, ତୁମେ ତୋଳିକି ନେଇକି ତାକୁ ମାନେ ଡଲାରେ ରଖୁଛ, ତ ମୁଁ ଏଇଠି ଡଲା ଦେଖାଉଛି, ଆଉ ତୁମେ ତୋଳିକି ସବୁ ରଖିଦିଅ, ଜଲ୍ଦି ହେଇଯିବ। ତ ଦେଖିପାରୁଥିବେ। ଆଉ ମୁଁ ଫୁଲ ତୋଳି ସାରେ ତାପରେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୋର ଫୁଲ ତୋଳା ସବୁ ସରିଗଲା। ଆଉ ତଳେ ରହିଯାଇଛି ଟଗର ଫୁଲ ଆଉ ଉପରେ ମନ୍ଦାର ଫୁଲ। ତ ଦେଖନ୍ତୁ, କେତେ ସାରା ଫୁଲ ଆଜି ଫୁଟିଛି। ଆଉ ଏଇଠି ଦେଖନ୍ତୁ, ଇଏ ଏବେ ସେଭିଂ ହେଉଛନ୍ତି। ତ ଇଏ ତ ଘରେ ତ ସେଭିଂ ହୁଅନ୍ତିନି, ଆଉ ସବୁବେଳେ ତ ସେଲୁନ୍ ଯାଆନ୍ତି। ଯେହେତୁ ଆଜି ମାନେ ସେଭିଂ ହେଇକି ଗାଧେଇବାକୁ ପଡ଼ିବ, ପାଳିଥିଲେ, ତ ସେଥିପାଇଁ ସେ ଏଇଠି ଘରେ ସେଭିଂ ହେଉଛନ୍ତି। ଆଉ ବାପା ବି ଅପେକ୍ଷା କରୁଛନ୍ତି, ଇଏ ସେଭିଂ ହେଇସାରିଲା ପରେ ବାପା ସେଭିଂ ହେବେ, କାହିଁକିନା ଇଏ ବାପାଙ୍କର ତାଙ୍କ ଲେଜର ଆଉ କ୍ରିମ୍ ସବୁ ବାପାଙ୍କ କତିରୁ ନେଇ ଆସିଛନ୍ତି। ତ ଇଏ ସେଭିଂ ହେଇସାରିଲା ପରେ ତାପରେ ବାପା ସେଭିଂ ହେବେ। ତ ଇଏ ସାରନ୍ତୁ। ତ ଏବେ ଦେଖନ୍ତୁ, ଇଏ ଗାଧେଇକି ପୁରା ଫ୍ରେଶ୍ ହେଇସାରିଲେଣି। ଆଉ ମୁଁ ଏଇଠି ତାଙ୍କ ପାଇଁ ରୁଟି କରୁଥିଲି। ରୁଟି କରିକି ମୁଁ ଏଇଠି ଘିଅ ଦେଇକି ଟିକେ ସେକି ଦେଉଥିଲି। ତ କ'ଣ ହେଲା ନା, ପୁଅ ଉଠିଲା। ତ ମା ବି ତାଙ୍କର କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ପୁଅକୁ ଆଣିବାକୁ ଗଲି। ତ ଇଏ କହିଲେ କି ନା, ମୁଁ ସେକି ଦେଉଛି, ଆଉ ବାକି ତୁମେ ଯାଅ, ପୁଅକୁ ନେଇକି ଆସିବ। ଏଇଠି ହସୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ତ ମୋତେ କହୁଛନ୍ତି କି ତୁମେ ଭିଡ଼ିଓ କରୁଛ, ସମସ୍ତେ ଦେଖିବେ କହି ନିଜେ ରୁଟି କରିକି ଖାଇକି ଯାଉଛି। ତ ନାଇଁ, ସେମିତି ନୁହେଁ। ତ ଏମିତି ବି ବେଳେବେଳେ ହୁଏ। ଯାହା ବି ହେଲେ ଘରେ ଛୋଟ ଛୁଆ ଅଛନ୍ତି ମାନେ ନିହାତି ତ କରିବାକୁ ହିଁ ପଡ଼ିବ। ମୁଁ କରୁଥିଲି ନା, ତ ସେଥିପାଇଁ ପୁଅ ଉଠିଗଲା ଯେତେବେଳେ, ତ ତା ବାପାଙ୍କ କତିକି ସେ ସକାଳୁ ଉଠିଲା ପରେ ଯିବନି ଜମା। ତ ଏଇଠି ଦେଖନ୍ତୁ, ଖାଇ ପିଇକି ପୁରା ରେଡ଼ି ହେଇଗଲେଣି ଯିବେ ବୋଲି। ଆଉ ଗୋଟେ ଛୁଆ କାନ୍ଦିକି ପୁରା ଅସ୍ତବ୍ୟସ୍ତ ଯେ ମୁଁ ବି ଗାଡ଼ିରେ ବସିକି ଯିବି, ତ ଜମା ବି ଛାଡ଼ିଲାନି ମୋତେ। ତ ଏଇଠି ନେଇକି ଯାଉଛନ୍ତି ଦେଖନ୍ତୁ, ଅଧା ବାଟରେ ମୋତେ କହିଲେ କି ନେଇଯାଅ ଆସିକି ପୁଅକୁ। ମୁଁ ଆଣିବାକୁ ଗଲି, ତଥାପି ସେ ମୋ ପାଖ ମାନେ ଆସିଲାନି ମୋ ସାଙ୍ଗରେ। ସେ ତାର ମନ କି ମୁଁ ଯିବି ଆଉ ବୁଲିକି ପୁରା ଆସିବି। ଦେଖୁଛନ୍ତି କେମିତି କାନ୍ଦ।
ମୁଁ ଆସିନି, ମୋ ବାବାକୁ ବସେଇବି।
ଯା ପଳା, ଯା ଯା, ପଳା ଯା। ଏ ଜୋତାଟା ଆସିଲେ। ଏଇଠି ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି ଠାକୁର ଘରକୁ। ଆଉ ପୂଜା କରିବା ପାଇଁ ଏଠି ସବୁ ମୁଁ ବାସନ ଫାସନ ସବୁ ଧୁଆ ଧୁଇ କରିକି ସବୁ ନେଇ ଆସିଛି। ଆଉ ଏତେ ଦିନ ହେଲାଣି ମୋର ପୂଜା ପୂଜି ହେଇନଥିଲା। ମୋତେ ତ ଆଜି ପୁରା ଅଧଘଣ୍ଟା ଲାଗିଲା ପୁରା ପୂଜା କରିବା ପାଇଁ। ଆଉ ମୁଁ ସବୁ ଧୁଆ ଧୋଇ ପୋଛା ପୋଛି ପରିଷ୍କାର କଲା ପରେ ହିଁ ତାପରେ ମୁଁ ପୂଜା କଲି। ଏଇଠି ଦେଖନ୍ତୁ, ମୋର ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ବହୁତ ସାରା ଫୁଲ ଫୁଟିଥିଲା, ମୁଁ ପୁରା ସଜେଇ ଦେଇଛି ଠାକୁରଙ୍କୁ। ଦେଖନ୍ତୁ କେମିତି ଦେଖା ହେଉଛନ୍ତି, ମୋତେ ପୁରା କମେଣ୍ଟ କରିକି କହିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ପୁରା ବିନ୍ଦାସ ଅଛି। ଚାଲନ୍ତୁ, ଆଜି ଗୋଟେ ସକାଳୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ଦେଖିଲେ ତ ଠାକୁର ପୂଜା କରିକି ଆଉ ପୂଜା ସାରିକି ଟିକେ ଚା ପିଇଦେଲି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 9ଟା। ଆଜି ବହୁତ ଲେଟ୍ ହେଇଯାଇଛି। ଆଉ ଟିକେ ଚା ପିଇଦେଲି, ନହେଲେ ଥଣ୍ଡା ଧରିବ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ତ ଖାଇବା ଆଉ ଟିକେ ଯାଉ, କ'ଣ ଖାଇବା। ପୁଅ ତ ସକାଳୁ ଉଠିକି ପୁଣି ସେ ଶୋଇପଡ଼ିଛି। ଆଉ ମା ତାଙ୍କର କ'ଣ ସବୁ ଧୁଆ ଧୁଇ କରୁଛନ୍ତି। ଆଉ ଆମେ ତ ପାଳୁଥିଲୁ, ଆଜି ଆମର ସବୁ ଗାଧୁଆ ପାଧୁଆ କରିକି ଆମେ ପୁରା ମାନେ ସ୍ୱଚ୍ଛ ହେଇଯାଇଛୁ। ସ୍ୱଚ୍ଛ ନା କ'ଣ କୁହନ୍ତି, ମାନେ ପୁରା ଶୁଦ୍ଧ ହେଇଯାଇଛୁ। ତ ଆଜି ଠାକୁର ପୂଜା ସବୁ ଆଜି ଆମର ହେଲା। ତ ଚାଲନ୍ତୁ ଦେଖିବା, ସକାଳୁ ତ ଯାହା ଯେମିତି ରହିଲା ସବୁ ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆଜି ଦିନଟା ମୋର, କେମିତି କ'ଣ ଦିନ ସବୁ ରହୁଛି, କ'ଣ ସବୁ କାମ ସବୁ ଚାଲିଛି ଆଜି। ଚଢ଼େଇ ଗୁଡ଼ା କେତେ ଜୋର ପୁରା ମାନେ ଚୁ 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 ଚା ଚା ହେଉଛନ୍ତି ସବୁ, ଆବାଜ କେତେ ଜୋର ହେଉଛି। ଆଉ ଚାଲନ୍ତୁ, ମା ତ କାମ କରୁଛନ୍ତି, ପୁଅ ଏବେ ଶୋଇପଡ଼ିଲା। ମୁଁ ବି ଟିକେ କ'ଣ ସବୁ କାମ ଅଛି ସାରିବି, ସାରିକି ଆପଣମାନଙ୍କ ସହିତ ବସିକି କଥା ହେବି ପୁରା ଆରାମସେ। ତ ମେଘ ତ ପୁରା ଜୋରେ ପୁରା ଉଠେଇକି ରହିଛି, ପୁରା ମାନେ ଅନ୍ଧାର ଅନ୍ଧାର କରିକି ରହିଛି। ମେଘ ତ ହେଉଛି ଅଳ୍ପ, ବେଶୀ ବି ହଉନି, ଝିପ୍ ଝିପ୍ ହେଉଛି, କିନ୍ତୁ ଗୁଳୁଗୁଳି ତ ଜମା ବି କମୁନି, ବହୁତ ଗରମ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତ ଏବେ ସବୁ ରୋଷେଇ ଘର କାମ ସବୁ ସାରିଦେଇକି ଆସିଲି। ଆଉ ରୋଷେଇ ଘର ଟିକେ ଧୁଆ ଧୁଇ ସଫାସଫି ପୁରା ଚାଲିଥିଲା ଜୋରସୋର ପୁରା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ତ ଲୁଗାପଟା ବି ମେଞ୍ଚେ ସବୁ ସଫା ହେଇଥିଲା, ତାକୁ ସବୁ ଶୁଖେଇକି ଆସିଲି, କିନ୍ତୁ ବର୍ଷା ପୁରା ହେଲାଣି। ଆଉ ତ ବେଶୀ ତ ଶୁଖି ନାହିଁ, ଏଇ ତ ଶୁଖେଇକି ଆସିଲି, ସେଥିପାଇଁ ବର୍ଷା ହେଲା ଆଣିଲିନି। ମୁଁ କହିଲି ଥାଉ, ଆଉ ବର୍ଷା ତ ହେଉଛି ଛାଡ଼ି ଯାଉଛି, ତ ସେଥିପାଇଁ ଆଣିଲିନି। ଆଉ ଏତେ ଗରମ ହେଉଛି ପୁରା ବାପରେ। ମୁଣ୍ଡଟା ବି ସଫା କରିଥିଲି ବୋଲି ଟିକେ ଚୁଟି ଗୁଡ଼ା ଟିକେ ଛାଡ଼ି ଦେଇଛି, ତ ଚୁଟି ଗୁଡ଼ା ଟିକେ ଶୁଖୁ ବୋଲି କହିକି। ଗରମ ବି ହେଉଛି ଯେ ଇଚ୍ଛା ହେଉନି। ଦେଖାଯାଉ, ଏବେ ମୁଁ ଯାଏ, କ'ଣ ସବୁ ପରିବାପତ୍ର କଟାକଟି ହେବ, ଆଜିର କ'ଣ ସବୁ ରୋଷେଇବାସ ଷ୍ଟାର୍ଟ ହେବ ଦେଖାଯାଉ। ମାଛବାଲାକୁ ବି ଫୋନ୍ କରିଥିଲି, କାହିଁ ସେ ଆସିନାହାନ୍ତି। ମା ରହିବେ ପୁରା ତୁଠକୁ, ସିଏ ପୁରା ପାଳିବେ 10 ଦିନ ପର୍ଯ୍ୟନ୍ତ। ଆମେ ବାକି ଆଜି ଆମେ ସବୁ ଗାଧୁଆ ପାଧୁଆ କରିକି ଆମ କାମ ସାରିଦେଲୁ। ତ ଚାଲନ୍ତୁ, ମାଛବାଲା ଆସୁ ଆମେ। ଏବେ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 10:30। ମୋର ରୋଷେଇ ଷ୍ଟାର୍ଟ କରିଦେଲେଣି। ଆଉ ମାଛ ପୁରା ଲେଟ୍ ହେଇଗଲା ଆଣିବା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଜଲ୍ଦି ଜଲ୍ଦି ମାଛ କାଟିକି ସବୁ ରେଡ଼ି କରି ରଖିଦେଇଛି। ଆଉ ଚୁଲିରେ ମୋର ଭାତ ବସିଛି, ଭାତ ହେଇସାରିଲେ ମୁଁ ସେଇଠି ମାଛ ଭାଜିବି। ଆଉ ଏଠି ମୁଁ ଗ୍ୟାସରେ ବସେଇ ଦେଇଛି, ଦେଖନ୍ତୁ କ'ଣ ସବୁ। ଏଠି ଦେଖନ୍ତୁ, ମସଲା କଷୁଛି। ତ ଏଠି ଯୋଉ ମାଛଟା ଫ୍ରାଏ କରିବି, ତ ତା ପାଇଁ ମସଲାଟା ମୁଁ ଏଠି କଷି ଦଉଛି। ଆଉ ମାଛ ଭାଜିକି ରାନ୍ଧିଲା ବେଳକୁ ଟିକେ ଲେଟ୍ ହେଇଯିବ, ଯେହେତୁ ଚୁଲିରେ ଭାତ ବସିଛି, ଚୁଲିରେ ମାଛ ଭଜା ହବ। ଆଉ ମା ତ ନିରାମିଷ ଖାଇବେ, ଆମେ ସବୁ ଆମିଷ ଖାଇବୁ। ତ ମାଙ୍କ ପାଇଁ ଆଜି ମା ରଖିଛନ୍ତି ଏଠି ବାଇଗଣ, ଟମାଟୋ ଆଉ ଭେଣ୍ଡି, ତାଙ୍କର ଭାଜିବି ଖାଲି ତେଲରେ, ମା ତାଙ୍କର ସେଇଟା ଦଳିବେ। ଆଉ ଶାଗ ତରକାରୀ ଆଉ ଓଉ ଖଟା ଅଛି, ତ ମା ଖାଇବେ, ଆମେ ଶାଗ ତରକାରୀ, ଆମର ମାଛ ହବ। ତ ଏଠି ଶାଗ ତରକାରୀ ଏଠି ମୁଁ ବସେଇ ଦେଇଛି, ଦେଖନ୍ତୁ ଶାଗ ତରକାରୀ ବସିଛି, ଆଉ ଚୁଲିରେ ଭାତ ବସି ଯାଇଛି। ଆଉ ତ ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗରମ ତ ବହୁତ ଜୋରେ ହଉଛି, ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦିଏ, ସେଥିପାଇଁ ମୁଁ ଦିପଟେ ବସେଇ ଦେଇଛି କି ଜଲ୍ଦି ହବ ବୋଲି। ତ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ଏତିକି ଆଇଟମ୍ ହେଇଗଲାଣି, ଦେଖନ୍ତୁ ମୁଁ ଏଠି ବସେଇ ଦେଇଛି ମାଙ୍କର, ତାଙ୍କର ଭାଜୁଛି, ଦଳିକି ଖାଇବେ। ଏଠି ମୋର ମାଛ ପାଇଁ ସବୁ ଫ୍ରାଏ କରିଦେଇଛି ପୁରା। ଏଠି ମୋର ଶାଗ ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ବସେଇ ଦେଇକି ଯାଉଛି ଚୁଲି କତିକି, ମାଛ ଭାଜିବା। ତେଲ ଦେଖନ୍ତୁ, ମୋର ଏବେ ଚୁଲି ଲଗେଇକି ତେଲ କଡ଼େଇ ବସେଇ ଦେଇଛି। ଏଠି ମୋର ମାଛ, ଏବେ ମାଛଟା ଭାଜିବି। ଭାଜିକି ନେଇକି ସେଠି ତ ଫ୍ରାଏ କରିଦେଇଛି, ଆଉ ନେଇକି ଖାଲି ସେଠି ପକେଇବି। ଏଠି ମୁଁ ଭାଜିଦିଏ ମାଛଟା, ତାପରେ ଦେଖେଇବି ଆପଣମାନଙ୍କୁ। ଆଗେ ମୁଣ୍ଡ ପକେଇଦେବି। ଅଧିକ ତେଲରେ ଟିକେ ମୁଣ୍ଡଟା ପକେଇଦେଲେ ଆଗେ ଭଲ ହବ। ମୋର ଏବେ ରୋଷେଇ ଏବେ ସରିଗଲା। ମୁଁ ବାପା ମାଆଙ୍କୁ ଖାଇବାକୁ ଦେଇ ଦେଇକି ଆକୁ ବନେଇକି ପଳେଇ ଆସିଲି। ଏବେ ଖେଳୁଥିଲା, ମୁଁ ରୋଷେଇ କଲା ଟାଇମ୍ରେ ପଡ଼ିଗଲା ପୁରା, ମାନେ ମୁହଁ ମାଣ୍ଡିକି ତ ଓଠ ପୁରା ଫାଟିକି ତା ଦାନ୍ତ ପୁରା, ମାନେ ଏଇ ଦାନ୍ତ ଗୋଟେ ପୁରା ହଲି ଯାଇଛି ପୁରା। ଏତେ ବ୍ଲଡ ବାହାରିଲା ପୁରା, କାନ୍ଦି କାନ୍ଦି ମୁହଁ ପୁରା କେମିତି ଶୁଖେଇ ଦେଇଛି ପୁରା। ଏଇ ଉପର ଓଠଟା ପୁରା ଫୁଲି ଯାଇଛି ପୁରା ଏତେ ଜୋରରେ, ପୁରା କାନ୍ଦି କାନ୍ଦି ପୁରା ବସିଛି ପୁରା। ତା ମୁହଁକୁ ଦେଖୁନି କେମିତି ବିକଳ ମୁହଁକୁ। ବାବା, ପଡ଼ିଗଲୁ ନା ଆଜି? କୋଉଠି ବାଜିଗଲା କହିଦେଲୁ। ସେଇଠି ତାର ବାଜି ଯାଇଛି। ହଁ, ଏଇଠି ବାଜି ଯାଇଛି। ଥାଉ, ହାତ ମାରନା। ହାତ ମାରିଦେଲା ବେଳକୁ ଖାଲି ବ୍ଲଡ ବାହାରୁଛି ପୁରା। ଏତେ ଜୋରେ ପୁରା ବାଜି ଯାଇଛି, ଦାନ୍ତଟା ପୁରା ହଲି ଯାଇଛି ପୁରା। ଟିକେ ହାଏ କହିଦେଲୁ ଟିକେ। ହାଏ ଓଲୁ ଓଲୁ। କଷ୍ଟ ହଉଛି ତାକୁ ଭାରି। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତରତରରେ ପୁରା ମାନେ ଏତେ କାନ୍ଦିଲା ପୁରା, ମୋତେ ପୁରା ବ୍ୟସ୍ତ ଲାଗିଲା। ମୁଁ ସେଥିପାଇଁ ଖାଇବାକୁ ଦେଇ ଦେଇକି ରୋଷେଇ ସାରିକି ପଳେଇ ଆସିଲି। ତ ତା ବାପା ଆସିଲେଣି ନା କ'ଣ, ପାଟି ଶୁଭିଲାଣି। ବାପା ଆସିଲେଣି ନା?
କଣ ଥଣ୍ଡା ହେଇଛି?
ତାକୁ ପଚାରନି କ'ଣ ହେଇଛି।
ବାବା, କଣ ହେଇଛି ଲୋ?
ଏଇଠି ତାର ବାଜିଗଲା ପଡ଼ିକି, ତା ମୁହଁ ଫାଟି ଯାଇଛି। ସେଇଠି କହିଦଉଛି ସେଇଠି।
କୋଉଠି ପଡିଗଲୁ ବାବା?
କୋଉଠି ପଡିଗଲୁ ଟିକେ କହିଦେଲୁ ଟିକେ, କୋଉଠି ପଡିଗଲୁ?
ଚଗଲା।
ହେଇଲୋ, ବ୍ଲଡ ବାହାରିଲାଣି ନା କଣ ଦେଖିବା, ଖେଞ୍ଚି ପକଉଛି ସେଇଠି।
ଖେଞ୍ଚନା ବାବା, ଥାଉ। କୋଉଠି ପଡିଗଲା?
ସେଇଠି ବାଜି ଯାଇଛି। ଓ, ଥାଉ ଥାଉ ଥାଉ, କେଞ୍ଚି ନା। ଏଇଠି ଦେଖନ୍ତୁ, ମା ବାପା ତ ଖାଇସାରିଲେଣି। ଏବେ ଆମେ ବାଢ଼ିକି ନେଇ ଆସିଛୁ, ଖାଇବୁ ଏବେ। ଆଉ ୟାଙ୍କର ତ ଆଗେ ଆଚାର, ଯାହା ବି ଆଇଟମ୍, ଯେତେ ଆଇଟମ୍ ହେଇଥାଉ, ତାଙ୍କର ଆଗେ ଆଚାର ଆଉ ତାପରେ ବାକି ଯାହା। ତ ପୁଅ ତ ସ୍କୁଲରୁ ଆସିନି, ଆମେ ଏବେ ଖାଇଦେଉଛୁ ଜଲ୍ଦି ଟିକେ। ଆଜି ଆମେ ଖାଇଦେଉଛୁ। ଆଉ ତାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ କହିଲେ ନେଇ ଆସ, ଆମେ ଖାଇଦେବା, ପୁଅ ଆସିଲେ ଖାଇବ। ତ ଏବେ ଖାଇଦେଲୁ ଆମେ। ଖାଇକି ଉଠିଲା ପରେ ତାପରେ ପୁଅକୁ ଟିକେ ଖୋଇଦେଲି। ତାର ତ ସିଝା ସିଏ ଆଉ ଟିକେ ଛୋଟ, 2 ମାସ ପୂର୍ବରୁ ଖାଉଥିଲା ସିଝା, ତାପରେ ମଝିରେ ଆଉ ଟୋଟାଲି ଖାଇଲାନି। ତ ସେଥିପାଇଁ ମୁଁ ଆଜି ଟିକେ ତାର ସିଝା କରିଥିଲି କି ମୁଁ କହିଲି ଦେଖିବା ଏବେ ଦେବି, ଦେଖିବା କାଳେ ଖାଇବ କରିବ। ତାର ସିଝା ବନେଇବାକୁ ଆଜି ସେ ପଡ଼ିକି ତାର ମୁହଁ ଫାଟିବାକୁ ତ ଜମାରୁ ବି ଖାଇଲାନି, ଖାଲି କେଁ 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 ହେଇକି ଖାଲି ଶୋଇ ପଡ଼ିଲା। ବହୁତ କାନ୍ଦିଲାଣି ଆଜି ସେ ପୁରା। ଏକରେ ତା ଫାଟିଗଲା ଯୋଉ ଓଠଟା, ସେଥିରେ ବି କାନ୍ଦିଲା ଭଏ, ପୁଣି ଖୋଇଦେଲା ବେଳେ ବି କାନ୍ଦିଲା। ଜମା ବି ଖାଇଲା ତ ନାହିଁ, ଖାଲି କାନ୍ଦି କାନ୍ଦିକା ଶୋଇଲା। ତ ଆମେ ଏବେ ଖାଇକି ଉଠିଲୁ। ପୁଅ ତ ସ୍କୁଲରୁ ଆସିନି, ଆମେ ଆଜି ଜଲ୍ଦି ଖାଇଦେଇଛୁ। କାଲି ଗୁରୁବାର ଥିଲା ତ ଇଏ ରୁଟି ଖାଇଥିଲେ, ତାଙ୍କୁ ଭୋକ ଲାଗିଲା ଜୋରେ ଆଉ ଜଲ୍ଦି ବି ପଳେଇ ଆସିଲେ। କହିଲେ କି ମୋତେ ଭୋକ ଲାଗିଲାଣି, ତମେ ନେଇ ଆସ, ଆମେ ଖାଇଦେବା। ପୁଅ ସ୍କୁଲରୁ ଆସିଲେ ସେ ଖାଇବ, ସେ ତ ଆସିଲା ବେଳକୁ 1 ହେବ, ସେଥିପାଇଁ ଆମେ ଖାଇକି ଆଗେ ଖାଇଦେଲୁ। ତ ତାକୁ ଶୋଇ ଦେଇକି ଆସିକି ମୁଁ ଏବେ ବସିଛି। ଆଉ ପୁଅ ତ ସ୍କୁଲ ଆସିନି, ଆସିଲେ ତାକୁ ଖୁଆଇବି, ତାର କାମ କରିବି। ଏବେ ସ୍କୁଲରୁ ଆସିକି ଖାଇସାରିଲାଣି ଭାତ। ଭାତ ଖାଇସାରିକି ତା ପେଟ ପୁରିନି, ଆହୁରି କ'ଣ ଖାଉଛି ଠିଆ ହେଇକି। ସେ ପୁଣି କୋଉଠି ଚଢିଛି ଦେଖ, ଗ୍ରିଲ୍ ଉପରେ ଠିଆ ହେଇକି ଲଲିପପ୍ ଖାଉଛି। ଆଉ ପେଟ ପୁରିନି, ସେଇଟା ଖାଇଲେ ପେଟ ପୁରିବ ତୋର? ହଁ ହଁ, ମାରୁଛୁ ନା। ଦେଖିକି ମାନେ ପୁରା ବ୍ୟସ୍ତ ହେଇଗଲା, କେମିତି ଭାତ ଖାଇସାରିଲେ ମୁଁ ପୁରା ଲଲିପପ୍ ଖାଇବି ପୁରା। ନା, ଶୀଘ୍ର ଖାଇଦେଇକି ଚାଲ ଶୋଇବୁ, ଚାଲ ଚାଲ ଚାଲ। ଆମେ ଏବେ ଟିକେ ରେଷ୍ଟ କରିବା। ରେଷ୍ଟ ନେଇକି ଉଠିଲେ ପୁଣି
ଯଦି ପସନ୍ଦ ହବ ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ଜମା ଭୁଲିବନି। ବାଏ।
ମାନେ ଟାଇମ୍ ଆସିକି ହେଇଗଲାଣି 6:30। ଆଉ ମୁଁ ସନ୍ଧ୍ୟା ଦେଇକି ଆଉ ପୁଅକୁ ଟିକେ ଚୁଡ଼ା ଗୁଣ୍ଡ ଖୁଆଇ ଦେଇକି ଆସିଛି ରୋଷେଇ ଘରକୁ। ତ ସିଏ ଗାଧୁଆଳ ତ ତାର ସିଝା କରିଥିଲି, ଖାଇନଥିଲା, କାନ୍ଦି କାନ୍ଦିକା ଶୋଇ ପଡ଼ିଥିଲା। ତାକୁ ଏବେ ଟିକେ ଚୁଡ଼ା ଗୁଣ୍ଡ ଖୁଆଇଦେଲି। ତ ଖୁଆଇ ଦେଇକି ଆସିଛି। ଆଉ ବାପାଙ୍କୁ ଟିକେ କ'ଣ ଜଳଖିଆ ଦେବି ଖାଇବା ପାଇଁ। ଆଜି ଅନ୍ତବ୍ରତ, ତ ସେଥିପାଇଁ କେତେ ସବୁ ଭୋଗ ଫୋଗ ସବୁ ଦେଇଛନ୍ତି ସବୁ। ଏଠି ଦେଖନ୍ତୁ, ସବୁ ପୁରୀ ଆଉ ଘି ପିଠା ସବୁ କରିକି ସବୁ ଦେଇଛନ୍ତି ସବୁ। ଆଉ ବାପାଙ୍କୁ ଏଇ ପିଠା ମିଠା କ'ଣ ଟିକେ ଦେବି। ଆଉ ତା ସହିତ ମାଲପା ବି ଏଠି ଅଛି, ଭୋଗ ବି ସବୁ ଦେଇଛନ୍ତି। ସବୁ ଜନ୍ଦା ଘେରିଗଲେଣି ସବୁ ଭୋଗରେ, କାହିଁକିନା କେତେବେଳୁ ଆସିଲାଣି। ଆଉ ଜନ୍ଦା ତ ଖାଲି ଅନେଇକି ରହିଛନ୍ତି, ଟିକେ କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ଆମେ ଯିବୁ ଖାଇବା ପାଇଁ। ତ ମୁଁ ତାଙ୍କୁ ଛାଡ଼ି ଦେଇଛି, ଖାଇଦିଅ, ଯାହା ଖାଇବା କଥା ମନ ଶାନ୍ତି କରିକି ଖାଇଦିଅ। ତ ଆମେ ଟିକେ ଟିକେ ପାଇ ଦେଇଛୁ ଭୋଗ, ଆଉ ଯାହା ବାକି ରହିଛି ତାଙ୍କର, ସିଏ ଖାଇକି ଯାହା ବଳିବ।
ଗାଈଙ୍କର। ତ ଚାଲନ୍ତୁ, ମୁଁ ବାପାଙ୍କୁ ଏବେ ଜଳଖିଆ ଦେଇଦିଏ। ଆଉ ଜଳଖିଆ ଦେଇ ସାରିଲା ପରେ ଆପଣଙ୍କୁ ଆଉ ଗୋଟେ କଥା ଆଜି କହିବି। ଟିକେ ଫ୍ରି ହେଇଯାଏ, ବାପାଙ୍କୁ ଦେଇଦିଏ ଜଳଖିଆ, ଦେଇକି ଚା ଫା ଟିକେ ଦେଇଦିଏ ତାଙ୍କୁ, ଫ୍ରି ହୁଏ। ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଆଜି ଆପଣମାନଙ୍କୁ କହିବି, ତ ଭିଡ଼ିଓକୁ ଦେଖୁଥାନ୍ତୁ। ବାପାଙ୍କୁ ତ ଏବେ ଚା ଜଳଖିଆ ସବୁ ଦେଇଦେଲି, ବାପା ଖାଇସାରିଲେଣି। ଆଉ ଏବେ ମୋର ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ତ କରିନି, ଆପଣମାନଙ୍କ ସହିତ କଥା ହେଇସାରେ ଆଗେ, ତାପରେ ରୋଷେଇ ଷ୍ଟାର୍ଟ ହବ। ତ ଆପଣମାନଙ୍କୁ କହୁଥିଲି ନା ଯେଉଁ ଇମ୍ପୋର୍ଟାଣ୍ଟ କଥାଟା କହିବି। ମୁଁ ଭାବୁଛି କି ଆଉ ଭିଡ଼ିଓ ମୁଁ ଆଉ କରିବିନି, ଏଇଟା ମୋର ଲାଷ୍ଟ ଭିଡ଼ିଓ ରହିବ। ତ କାହିଁକି ନା ଭିଡ଼ିଓ କରିବା ଦ୍ୱାରା ମୋ ପୁଅର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଭାବୁଥିବେ କ'ଣ ପ୍ରୋବ୍ଲେମ୍ ତାର ହେଉଛି, ଛୋଟ ଛୁଆଟା ସିଏ, ତାର କ'ଣ ହେଉଛି ନା ସିଏ ମୁଁ ଯେତେବେଳେ ଯାହା ବି, ମୁଁ ତ ଡେଲି ବ୍ଲଗ୍ କରୁଛି, ତ ବ୍ଲଗ୍ରେ ମୁଁ ଯାହା ବି ରୋଷେଇ ଫୋଷେଇ କରୁଛି ସବୁବେଳେ ଦେଖାଉଛି ଆପଣମାନଙ୍କୁ। ତ ତାକୁ ସେ ଟ୍ୟୁସନ୍ ଫ୍ୟୁସନ୍ ଗଲାବେଳୁ ନା ତାକୁ କିଛି ଆମର ରିଲେଟିଭରେ ଅଛନ୍ତି କେହି କେହି, ତାକୁ ସବୁ ଟିକେ ଖୁସିରେ ଟିକେ କହୁଛନ୍ତି କି ତ ମା କ'ଣ ରୋଷେଇ କରୁଛି, ତୁ ନେଇକି ଆସିବୁ ତ, ତୋ ମା ତ ଭଲ ରୋଷେଇ କରୁଛି, ଆଉ ତୁ ଆମ ପାଇଁ ବି ନେଇକି ଆସିବୁ ତ। ତ ସିଏ ସେଇଟା ବିରକ୍ତ ହେଇଯାଉଛି, ଛୋଟ ଛୁଆ ବୁଝିପାରୁନି, ଜାଣିପାରୁନି କ'ଣ ମାନେ କ'ଣ ପାଇଁ କହୁଛନ୍ତି। ତ ସିଏ କହୁଛି କି ମାମା, ତମେ ରୋଷେଇ କରୁଛ, ମତେ ଡେଲି କହୁଛନ୍ତି କି ସମସ୍ତେ ଆଉ ତୋ ମାମା କ'ଣ ରୋଷେଇ କରୁଛି, ତୁ ନେଇକି ଆସିବୁ ତ, ତମେ ଆଉ ତାଙ୍କୁ ଦେଖେଇବନି, ଆଉ ତମେ କ'ଣ ରୋଷେଇ କରୁଛ ତାଙ୍କୁ ଆଉ ଦେଖେଇବନି, ତାଙ୍କୁ ଆଉ ଭିଡ଼ିଓ ଛାଡ଼ିବନି। ତ ମୁଁ ସେଠୁ ତାକୁ କହିଲି, ତତେ ଖୁସିରେ କହୁଛନ୍ତି, ମଜାରେ କହୁଛନ୍ତି? କହୁଛି ନା, ତମେ ତାଙ୍କୁ ଦେଖେଇବନି, ଆଉ ସେ ସବୁବେଳେ ମତେ ଖାଲି କହୁଛନ୍ତି। ମୁଁ କହିଲି ହଉ ଠିକ ଅଛି, ମୁଁ ଆଉ ଦେଖେଇବିନି ତାଙ୍କୁ। ଆଉ ତ ମୁଁ ତ ଏଇଟା ବ୍ଲଗ୍ କରୁଛି ସମସ୍ତେ ଦେଖିବା ପାଇଁ, ତ ମୁଁ ସେମିତି ମୁଁ ସେଇଠୁ ତାକୁ, ମୁଁ ଜାଣିଛି ଛୋଟ ଛୁଆ, ସେ ତ ବୁଝିପାରିବନି, ତ ସିଏ ତ ଜାଣିନି, ସେତିକି ତାର ହେଇନି ବୁଝିବା ଶକ୍ତି। ତ ମୁଁ ତ କରୁଛି ଏଇଟା ସମସ୍ତଙ୍କ ପାଇଁ। ମୁଁ ସେମିତି ଆଉ କାହାକୁ ମୁଁ ମାନେ ହ୍ୱାଟ୍ସଆପ୍ରେ ପଠଉଛି ନା କ'ଣ ଯେ ମୁଁ ତା କତିକି ପଠେଇବି, ୟାଙ୍କ କତିକି ପଠେଇବିନି, ତାଙ୍କ କତିକି ପଠେଇବିନି। ତ ମୁଁ ଚାହିଁଲେ ବି କାହା କତିକି ପଠେଇବି ସେମିତି ତ ନୁହେଁ ନା। ମୁଁ ତ ମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛି ମାନେ ସମସ୍ତେ ହିଁ ଦେଖିପାରିବେ। ଆଉ ମୁଁ ଚାହୁଁଛି ବି ସମସ୍ତେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ଏଇ ଟାଇପ୍ର ତାର ପ୍ରୋବ୍ଲେମ୍ ହେଉଛି, ତ ସିଏ ମୋତେ ଆସିକି କହିଲା, ସେଥିପାଇଁ ଆପଣମାନଙ୍କୁ କହୁଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଆଜି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।